ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଫ୍ରେଣ୍ଡସ୍। ଆଉ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ଦିନ, ଆଉ ପ୍ରଥମ ଦିନଟା ପୁଣି ସୋମବାର ପଡ଼ିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ମା ଘର ଚଉରା। ଆଉ କେତେ ସୁନ୍ଦର ବିଭିନ୍ନ କଲର୍ରେ ପେଣ୍ଟ କରିକି ତୁଳସୀ ଚଉରାଟାକୁ ସଜେଇ ଦେଇଛନ୍ତି, ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ତୁଳସୀ ଚଉରାଟା। ଆଉ ଦେଖନ୍ତୁ, ଏଠି ତିନି ମୂର୍ତ୍ତି ମା ଆମର ରଙ୍ଗୀନ ମୁରୁଜ ଦେଇକି ଆଙ୍କିଛନ୍ତି। ଆକ୍ଚୁଆଲି ଏଇଟା ମୁଁ ଯେତେବେଳେ ଡ୍ୟୁଟି ଗଲି ନା ଫ୍ରେଣ୍ଡସ୍, ପୁଅକୁ ଛାଡ଼ିକି ଯେତେବେଳେ ମା ଘରେ ଗଲି, ସେତିକିବେଳେ ଭିଡ଼ିଓଟି ସୁଟ୍ କରିଦେଲି। ବଟ୍ ମୁଁ ତାକୁ ପଛରେ ରଖିଲିନି, କାହିଁକିନା ଲାଷ୍ଟ ଯାଏଁ ତ କେହି ଦେଖୁନାହାନ୍ତି। ତେଣୁ ଏଡ଼ିଟିଂ ବେଳେ ଏଟାକୁ ଆଗକୁ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତିନି ମୂର୍ତ୍ତି। ଆଉ ମୋ ପୁଅ ଟିକେ ବଳଭଦ୍ରଙ୍କ ମୁଣ୍ଡରୁ ଟିକେ କ'ଣ ଗୋଟେ ଟେକା ନା କ'ଣ ଫୋପାଡ଼ି ଦେଲା ଯେ ଟିକେ ରାଞ୍ଚୁଡ଼ିଗଲା। ବଦମାସ ପିଲାଟା ତ, କ'ଣ କରିବା ଆଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ମୋ ମା ବଢ଼ିଆ ସେ ଆଙ୍କନ୍ତି। ମୁଁ ଏମିତି ସବୁଦିନ ଟିକେ ଟିକେ ଛାଡ଼ିବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ମାଆଙ୍କ ମୁରୁଜଟି ବହୁତ ଭଲ ଲାଗୁଥିବ। ଆଉ ଯାହା ଯେମିତି ତାଙ୍କୁ ଆସୁଛି, ହାତ ତ ସରିଲାଣି, ବୟସ ବି ହେଲାଣି, ଆଗ ଭଳିଆ ଏତେ ଫିନିସିଂ କରିପାରୁନାହାନ୍ତି, କିନ୍ତୁ ବି ବହୁତ ବି ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ମୋର ସକାଳର ଟିଫିନ୍, ମୋ ପୁଅ ପାଇଁ କରୁଛି ମୁଁ। ଆଉ ରାତିର ବାସନ ମାଜିଛି, କିନ୍ତୁ ଲେଟ୍ ହେଇଗଲା, ଆଉ ସଜାଡ଼ି ପାରିଲିନି। ନିଦ ବି ଲାଗୁଥିଲା, ଶୋଇପଡ଼ିଲି ହାଲିଆ ହେଇକି। ତ ଦେଖନ୍ତୁ, ଆଜି ମୋ ପୁଅ ପାଇଁ ଚାରିକଣିଆ ପରଟା କରିଛି। ମୋତେ କହିଲା, ମାମା, ମୋ ପାଇଁ ଚାରିକଣିଆ ପରଟା କରେ, ମୋ ସାଙ୍ଗମାନେ ନେଉଛନ୍ତି। ତ ମୁଁ ତା ପାଇଁ ଏମିତି କରିଦେଇଛି। ସେ ପରଟାକୁ ଆଉ ଫ୍ରିଜ୍ରେ ଅଛି ବାସି ଆଳୁ ଟିକେ, ତାକୁ ଏମିତି କରିଦେବି, ଭର୍ତ୍ତା କରିଦେବି, ଆଉ ତାକୁ ଦେଇଦେବି। ଆଉ ତାପରେ ମୁଁ ସକାଳ ରୋଷେଇବାସ ଯାହା ଯେମିତି କରିକି ପୁଣି ଯିବି। ଆଜିଠୁ ତ ଆମମାନଙ୍କର ସ୍କୁଲ ଷ୍ଟାର୍ଟ ହେଇଗଲା, ପୁଅର ମୋର ସବୁ ପୁଣି ଡ୍ୟୁଟି ଷ୍ଟାର୍ଟ, ପୁଣି କର୍ମ ଜଞ୍ଜାଳ ପୁଣି ବଢ଼ିଲା। ତ ପରଟା ତ ଆମର ହେଇଗଲାଣି। ସେ ଦୁଇଟା ପରଟା ନେବ, ମୁଁ ବେଶୀ ବଡ଼ କରିନି, କାହିଁକିନା ସେ ଯଦି ବଡ଼ ଦେଖିଦେଲା, କହିଲା ମୁଁ ଗୋଟେ ନେବି। ସେଥିପାଇଁ ମୁଁ ଦୁଇଟା ଛୋଟ ଛୋଟ କରିଛି। ତ ଫ୍ରେଣ୍ଡସ୍, ଭଲ ସେପ୍ ହେଇଛି ନା ଚାରିକଣିଆ ପରଟା ମୋର? ଯାହା ଯେମିତି କରି କରିଦେଇଛି। ଆଉ ପିଲାମାନେ ଯଦି ଖୁସିରେ ଗୋଟେ ଜିନିଷ ଖାଉଛନ୍ତି, ତ ତାଙ୍କ ପାଇଁ ଏମିତି କରିବାକୁ ପଡ଼ିବ ନା। ତ ପରଟା ତ ଏବେ ମୋର ହେଇଗଲା। ଆମେ ଚାଲନ୍ତୁ ଆଳୁ ଭର୍ତ୍ତାଟା କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ତ ମୋର ଆଳୁ ଭର୍ତ୍ତା ହେଇଗଲା। ଏବେ ମୁଁ ତାକୁ କିଛି ଖାଇବାକୁ ଦେବି। ତ ତାକୁ ଭାବୁଛି ଆଜି ଚୁଡ଼ା ଆଉ କଦଳୀ ତାକୁ ଚକଟିକି ଦେଇଦେବି, ସେ ଖାଇକି ଯିବ ଭାରି। କାଲିଠୁ କ'ଣ ତାର ପେଟ ଭଲ ନାହିଁ, ସେଥିପାଇଁ ତାକୁ ମୁଁ ଦେଇଦେଉଛି। ସେମିତି ବି ତାକୁ ଚୁଡ଼ା କଦଳୀ ବହୁତ ଭଲ ମୋ ବଡ଼ ପୁଅକୁ। ଚୁଡ଼ାକୁ ଟିକେ ଧୋଇଦେବି, ତାପରେ ସେଥିରେ ଲୁଣ ଟିକେ, ଚିନି ଟିକେ ଆଉ କଦଳୀ ଚକଟିକି ଦେଇଦେଲେ ସେ ଭାରି ଖୁସିରେ ଖାଇଦେବ। ବେଶୀ ନାହିଁ, ଅଳ୍ପ ଖାଇବ ସେ। ଆଉ ସେ ସବୁବେଳେ ତ ଅଳ୍ପ ଖାଏ, କ'ଣ କରିବା, ତା ଚେହେରାରୁ ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠି ମୁଁ ଚିନି, ଲୁଣ, କଦଳୀ ଚକଟିକି ଏବେ ତ ମୋ ପୁଅକୁ ଦେଇଦେବି ଖାଇବାକୁ। ଆଉ ଆମେମାନେ ସେଇ ପରଟା ଖାଇବୁ, ବଟ୍ ଏବେ ମୁଁ ତାକୁ ଦେଇକି ଖାଇବାକୁ ଦେଇକି ତାପରେ ଘର କାମ କରିବି। ଦେଖନ୍ତୁ, ସାନ ପୁଅ ମୋର ଶୋଇଛି ଆଉ ବଡ଼କୁ ଏଠି ମୁଁ ଦେଲି ଖାଇବାକୁ। ଆଉ ଏବେ ତା'ର ଟିଫିନ୍ ମୁଁ ରେଡ଼ି କରିଦେବି। ଥଣ୍ଡା ହେଇଗଲାଣି ସବୁ। ଗରମରେ କଲେ କ'ଣ ନା ଏଇଟା ଉପରେ ଯେଉଁ ରହୁଛି ଚଟଣିଟା ଖୋଲିବନି ଟିଫିନ୍, ତେଣୁ ଟିକେ ଥଣ୍ଡା କରିକି ମୁଁ ବନ୍ଦ କରିବି। ଆଉ ଦେଖନ୍ତୁ, ଏବେ ମୋ ପୁଅ ଗଲା ଆଉ ସାନ ବି ଉଠିଗଲା। ଏବେ ଆଉ କାନ୍ଦୁନି ଆଗ ଭଳିଆ। ଏବେ ଗଲେ ବାଏ ବାଏ କରୁଛି, ସବୁ କରୁଛି। ଆଉ bye bye. Hello friend, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଫ୍ରେଣ୍ଡସ୍। ଆଉ ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ଆଉ ମୁଁ ଗାଧୋଇ ପଡ଼ିଛି, ଏବେ ଗାଧୋଇକି ଆସିଲି। ପୁଅକୁ ତ ଟିଫିନ୍ କରିକି ଦେଇ ଦେଇଥିଲି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ମୋର ଭାତ ବସିଛି ଆଉ ଏପଟେ ମୋର ଶାଗ।
ତ ରୋଷେଇବାସ କରିବି। ଆଉ ଆଜିଠୁ ମୋର ସ୍କୁଲ ଷ୍ଟାର୍ଟ ହେଇଯାଉଛି। ତ ଫ୍ରେଣ୍ଡସ୍, ତ ଜଲ୍ଦି ଜଲ୍ଦି ରୋଷେଇବାସ କରିବାକୁ ପଡ଼ିବ। ଆଉ ମୁଁ ରୋଷେଇ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଏବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଗାଧେଇକି ଆସି ଫ୍ରେଣ୍ଡ, କିଛି ଲଗେଇନି, କେମିତି ଗୋଟେ ଅବାଗିଆ ଦେଖାଯାଉଛି ନା? ହଁ ଫ୍ରେଣ୍ଡସ୍, ମୁଁ ରୋଷେଇବାସ କରୁଛି, ଆପଣମାନଙ୍କ ସହ କଥା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ସେପଟେ ତ ମୋର ଭାତ ଶାଗ ଭଜାଟା ହେଇଗଲା, ଆଉ ଭାତ ବସିଛି, ଆଉ ପୁଅର ଖେଚୁଡ଼ି ବସିଛି। ଆଉ ଏବେ ଆମେ ଦୁଇ ଜଣ ଖାଇବା ପାଇଁ, ଆମେ ମାନେ ମୁଁ ଆଉ ହଜବେଣ୍ଡ ଅଛନ୍ତି, ଆମେ ଦୁଇ ଜଣ ଖାଇବା ପାଇଁ ଆଉ ଚାରୋଟି ପରଟା କରିଦେଉଛି ମୁଁ। ଆଉ ଭର୍ତ୍ତା ତ ଅଛି, ତ ଆମେ ସେୟା ଖାଇଦେବୁ। ଆଉ ମୁଁ ଭାତ ନେଇଯିବି। ମୁଁ ଯେତେବେଳେ ମର୍ଣ୍ଣିଂରେ ମୁଁ ଥିଲି ନା, ସେତେବେଳେ ମୁଁ ଆସିକି ସୋମବାର ଯେଉଁ ଗୋଟେ ବକ୍ତ ଯେଉଁ ଖାଆନ୍ତି ସେମିତି କରେ। ବଟ୍ ଏବେ ଡେ ହେଇଗଲା ନା, ଆଉ କରି ହେଉନି। ତ ଭାତ ନେଇଯିବି ଆଉ ପରଟା ଖାଇଦେଇକି ଯିବି। ତ ଏମିତି ଫ୍ରେଣ୍ଡସ୍, ଆଜିର ଦିନଟି ତ ମୁଁ ଏମିତି ପୁରା ସକାଳୁ ଉଠିଲା ବେଳଠୁ ପୁରା ଏକ୍ସପ୍ରେସ୍ ଭଳିଆ ଆଉ କାମ କରିବାକୁ ପଡ଼ୁଛି, କ'ଣ କରିବା। ଆଉ ପରଟା ଆମର ହେଇଗଲା। ଆଉ ଦେଖନ୍ତୁ, ସକାଳ ଚଟଣି ଥିଲା, ମୁଁ ବିନା ପିଆଜ ରସୁଣରେ କରିଛି। ମୋର କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଏନି, ବଟ୍ ପିଆଜ ରସୁଣ ଖାଏ, ସୋମବାରଟା ଖାଏନି। ଏମିତି କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଖାଇଦେବା, ତାପରେ ଯାହା ଯେମିତି ଆଗକୁ କାମ ଦାମ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜିର ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଡାଲମା ଆଉ କୋଶଳା ଶାଗ ବାଇଗଣ ଭଜା। ଆଉ ଆଜିର ଟିଫିନ୍ ଏଇଆ, ମୁଁ ନେଇକି ଯିବି ଭାରି ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।